ବଡି ନିଜେ ହାତେ ବନଉଛନ୍, ଫେର୍ ପୂଜା ସାମାନ୍ ସବୁ ରଖିଛନ୍। ଇତାକେ ବିକିକିରି ବଢିଆ କମାନି କରୁଛନ୍ ମାଁ ମାନେ। ଘରର କବାର ବୁତା କରିକି ରୋଜଗାର ଲାଗି ବାଟ୍ ଫିଟେଇ ପାରିଛନ୍। 20 ଜନ୍ ମାଁ ମିଶିକିରି ବଡି ପାମ୍ପଡ୍ ଆର ପୂଜା ସାମାନ୍ ବିକ୍ରି ବଟା କରିକି ଆର୍ଥୀକ ସ୍ତରନେ ସଶକ୍ତ ହେଇପାରିଛନ୍। ଭବାନୀପାଟଣାର ମାଁ ଲକ୍ଷ୍ମୀ ଆର ଶିରିଡି ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ମିଶିକିରି କମାନି କରୁଛନ୍। ଦୁହି ଗ୍ରୁପର ମହିଳା ବ୍ୟାଙ୍କନୁ ଲୋନ୍ ଆନିଛନ୍ ଅଲଗା ଅଲଗା, ହେଲେ ଗୁଟେନ ମିଶିକିରି ବେପାର କାମ ମୂଲ କରିଛନ୍।
ଆମ ଗ୍ରୁପରୁ 3.5 ଲକ୍ଷ ଆମେ ଲୋନ୍ ଆଣିଛୁ, ଆଉ ସେ ଗ୍ରୁପରୁ, ଶିରିଡି ସାଇ ଗ୍ରୁପରୁ 1.5 ଲକ୍ଷ ଲୋନ୍ ଆଣିଛନ୍ତି। ମିଶିକିନା ଦୁଇ ଜଣ ଯାକ ଗୋଟେ ଗ୍ରୁପରେ କାମ କରୁଛୁ, ମିଶିକି ସବୁ କରୁଛୁ। 20 ଜଣ ଯାକ ମିଶିକି ଯାହା କରୁଛୁ, ବଡ଼ି, ପୂଜା ସାମାନ, ପ୍ୟାକିଂ ଫ୍ୟାକିଂ ସବୁ। ବଡ଼ି ନିଜେ ବାଟିକି ତିଆରି କରୁଛୁ। ବିକ୍ରି ଆମେ ପ୍ୟାକେଟ୍ କରି ଘରେ ବନେଇକିନା ପ୍ୟାକେଟ୍ କରୁଛୁ, ଦୋକାନ ମାନଙ୍କରେ ସେଲ୍ କରି ନେଇକି ଦେଇ ଦଉଛୁ। ଦିନକୁ 5 କେଜି, 4 କେଜି ଏମିତି ହଉଛି। ଦୀପ, ସଳିତା, ହାଣ୍ଡି, କୁଣ୍ଡି, ସେ ହୋମ କାଠ, ମୁର୍ଜ, ଛଞ୍ଚୁଣି, ଖଲି ସବୁ ଯାହା ଦନା ସବୁ, ହଁ, ସବୁ ଆଇଟମ୍। ଏଇଟା ବାହାରୁ ମାଲ ଆସୁଛି, ନେଇକିନା ଆମେ ଜଣକୁ ସପ୍ଲାଏ କରୁଛୁ। ବାହାରେ ମାର୍କେଟରେ ଜଣେ ବସେଇଛୁ, ସେ ବିକ୍ରି କରୁଛନ୍ତି। ହଁ, ଲାଭ ତ ହଉଛି, ମାସକେ 15,000, 20,000 ଏମିତି ହଉଛି। ହଁ, ହଉଛି, 2-3 ହଜାର ହଉଛି।
ଶିରିଡି ସାଇ ଏସଏଚଜି ଗ୍ରୁପ୍ ଆଉ ମହାଲକ୍ଷ୍ମୀ ଗ୍ରୁପ୍ ଦୁଇ ଜଣ, ଦୁଇଟା ଗ୍ରୁପ୍ ମିଶିକି ଆମେ କାମ କରୁଛୁ।
କେତେ ଜଣ ଏଇଟା?
20 ଜଣ ମେମ୍ବର ଆମର। ଶିରିଡି ସାଇ 10 ଜଣ, ମହାଲକ୍ଷ୍ମୀ ଗ୍ରୁପ୍ର 10 ଜଣ, 20 ଜଣ ମେମ୍ବର। ଆମେ ନିଜେ ହିଁ ମୁର୍ଜ ପ୍ୟାକିଂ ସବୁ ଯାହା ବାହାରୁ ଆସିକି ଆମେ ନିଜେ ପ୍ୟାକିଂ କରୁ, ବିକୁଛୁ। ବଡ଼ି ବି ଆମେ ନିଜେ ବାଟିକି ନିଜେ ପକାପକି ସବୁ କରୁଛୁ। ଆମେ ପ୍ୟାକିଂ କରିକି ବାହାରକୁ ଦେଉଛୁ ଦୋକାନମାନଙ୍କୁ।
ମା ଲକ୍ଷ୍ମୀ ଏସଏଚଜି ଆଡ଼ୁ 3.5 ଲାଖ ଟଙ୍କା ଲୋନ୍ ଉଠାଯାଇଥିବାର ବେଲକେ ଶିରିଡି ସାଇ ଗ୍ରୁପ୍ 1.5 ଲାଖ ଟଙ୍କା ଲୋନ୍ ଆନିଛନ୍। ବେପାର ବାଡ଼ି କରିକି ଇଆଡ଼ୁ ଲୋନ୍ ଟଙ୍କା ଭିଲ୍ ସୁଝୁଛନ୍। ଇମାନେ ନିଜେ ହାତେ ବଡ଼ି ତିଆରି କରିକି ପ୍ୟାକିଂ କରୁଛନ୍। ଏସବୁକେ ଆସର ପାସର ଦୁକାନମାନଙ୍କୁ ଦେଉଛନ୍, ଫେର୍ ଗରାକ ନିଜେ ଅର୍ଡର ଦେଇକିରି ଭିଲ୍ ନେଇଯାଉଛନ୍। ଦିନକ 4ନୁ 5 କେଜି ତକ୍ ବଡ଼ି ବିକ୍ରି ହେଇପାରୁଥିବାର କହେସନ୍ ଗ୍ରୁପର ମା। କେଜି ପିଛା 100 ଟଙ୍କା ହିସାବେ ବଡ଼ି ବିକ୍ରି କରୁଛନ୍। ସେନ୍ତା ପୂଜା ସାମାନ ମାନେ ଦିଆଲି କାଞ୍ଚିନୁ ନେଇକିରି ମାଟି ହାଣ୍ଡି ପାତଲି, ଫେର୍ ବାଢ଼ୁନ୍ ଲେଖେନ୍ ସାମାନ ମାନେ ଭିଲ୍ ବିକ୍ରି କରୁଛନ୍। ମାସିକ 15ନୁ 20 ହଜାର ତକ୍ ଲାଭ କମେଇ ପାରୁଛନ୍। ଏନ୍ତା କିସ୍ମେ ମିଶନ ଶକ୍ତି ଲାଗି ଆଜ୍ ଘର ଭିତରେ ବାନ୍ଧି ହେଇକିରି ରହିଥିବାର ମହିଳା ଆର୍ଥିକ ଭାବେ ସ୍ୱାଧୀନ ପାଇପାରିଛନ୍।
ଆମର ଏବେ 2022ରେ ଜାନୁଆରୀ ଫାଷ୍ଟରେ ଆମେ ଏବେ ଫାଷ୍ଟ ଲୋନ୍ ନେଇଛୁ। ଆମେ ବଢ଼ି ବନେଇକି ବିକୁଛୁ ଆଉ ପୂଜା ସାମାନ ସବୁ ବିକୁଛୁ। ଇଣ୍ଟରେଷ୍ଟ ବାନ୍ଧୁଛୁ 10 ଜଣ ମିଶିକି 15,000 ମାସକୁ। ସାମାନ, ପୂଜା ସାମାନ ଆସୁଛି ବାହାରୁ, ଆଉ ବିରି ଆମେ ନିଜେ କିଣିକିରି ବନଉଛୁ, ନିଜେ ବାଟିକି ବିକୁଛୁ, କରୁଛୁ। ଆମେ ବଢ଼ି ବନଉଛୁ ଆଉ ପୂଜା ସାମାନ ସବୁ ବିକ୍ରି କରୁଛୁ। ଆଉ ଆମେ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ, ଏସଏଚଜି ଗ୍ରୁପକୁ। ହଁ, ବାହାରକୁ ବାହାରି ପାରୁଛୁ। ଦିନ ଥିଲା ଆମେ ଘରେ ବାହାରି ପାରୁନଥିଲୁ, ଏବେ ବାହାରୁଛୁ ଟିକେ, ଆଉ ସେଥିପାଇଁ ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଉଛୁ।
ଏମାନେ ଆତ୍ମନିର୍ଭର ହେବାର ସାଙ୍ଗେ ଘର ଆର୍ଥିକ ସହଭାଗିତା ନେବିଲ୍ ନିଜର ସହଯୋଗ ଦେଇପାରିଛନ୍। ଏନ୍ତା ଗୋଟେ ସୁଯୋଗ ରାଜ୍ୟ ସରକାର ମାମାନଙ୍କୁ ଦେଇଥିବାରୁ କେତନି ଧନ୍ୟବାଦ ଜଣେଇଛନ୍ ଗ୍ରୁପର ସଦସ୍ୟା।
ତ ଆପଣମାନେ ତ ଦେଖିଲେ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶିରିଡି ସାଇ ଏସଏଚଜି ଆର୍ ମା ଲକ୍ଷ୍ମୀ ଏସଏଚଜିର 20 ଜଣ ମହିଳା ସବୁ ମିଶିକିନା ବଡ଼ି ପାମ୍ପଡ଼ କରୁଛନ୍, ତାର ସାଙ୍ଗେ ସାଙ୍ଗେ ପୂଜା ସାମାନ ସବୁ ବିକ୍ରି କରୁଛନ୍, ଯେନୁ କି ବନେ ଲାଭ ହଉଛେ। ସେଥିଲାଗି ଓଡ଼ିଶା ସରକାରକେ ଧନ୍ୟବାଦ ଜଣେଇଛନ୍। ଜୁହାର।